ହୀରାଖଣ୍ଡ ଟ୍ରେନ୍ ଧକ୍କାରେ ପାଞ୍ଚ ଗାଈ ସହ ଜଣେ ବୃଦ୍ଧ ମୃତ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଭୁଇପାଟଣା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ମୁକୁନା ପ୍ରେପେକା, ବୟସ 52, ଏକ ବୃଦ୍ଧା ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଗାଈଗୋରୁଙ୍କୁ ଚରାଇବା ପାଇଁ ଟ୍ରେନ୍ ଲାଇନ୍ରେ ପାର ହେଉଥିବା ବେଳେ ଭୁବନେଶ୍ୱରରୁ ଜଗଦଲପୁର ଆସୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କାରେ ପାଞ୍ଚ ଗାଈଙ୍କ ମୃତ୍ୟୁ ସମେତ ତାଙ୍କ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ମୁକୁନା ପ୍ରେପେକା ପଛପଟେ ଟ୍ରେନ୍ ଆସୁଥିବା ଜାଣିପାରିନଥିଲେ, ଯାହାଫଳରେ ଟ୍ରେନ୍ଟି ପଛପଟେ ଧକ୍କା ଦେବାରୁ ଘଟଣାସ୍ଥଳରେ ପାଞ୍ଚ ଗାଈଗୋରୁଙ୍କ ସହ ତାଙ୍କ ମୃତ୍ୟୁ ହୋଇଯାଇଛି। ଖବର ପାଇ ଲକ୍ଷ୍ମୀପୁର ରେଳ ସୁରକ୍ଷା ବଳ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ମୃତ ଶରୀର ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଏହାକୁ ନେଇ ଗ୍ରାମବାସୀ ସବୁଦିନ ଯାତାୟାତ ପାଇଁ ରେଳ ଲାଇନ୍ ନିକଟରେ ଏକ ବ୍ରିଜ୍ ଓ ଆଜିର ଦୁର୍ଘଟଣାରେ ମୃତ ଗୋରୁ ମାଲିକଙ୍କ ସହ ମୁକୁନା ପ୍ରେପେକାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।